ଅନୁଗୋଳରେ ପ୍ରଣବ ପ୍ରକାଶ ଦାସଙ୍କ ପାୱାର ସୋ। ଅନୁଗୁଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ତୁରଙ୍ଗ ପଡ଼ିଆରେ ବିଶାଳ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଟାର୍ଗେଟ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଜାତୀୟ ରାଜପଥ ଦୁରାବସ୍ଥା ନେଇ ଘେରିଥିବା ବେଳେ କେନ୍ଦ୍ର ସରକାର 10 ବର୍ଷରେ ଓଡ଼ିଶାର ବିକାଶ ଦିଗରେ କି ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ଏହି କର୍ମୀ ସମାବେଶରେ 5000ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ମିଶ୍ରଣ ପର୍ବରେ ଶଙ୍ଖ କ୍ୟାମ୍ପରେ ସାମିଲ ହୋଇଥିଲେ ପ୍ରାୟ 200ରୁ ଅଧିକ ନେତା ଓ କର୍ମୀ।
ଅନୁଗୋଳରେ ପ୍ରଣବଙ୍କ ପାୱାର ସୋ, 5000ରୁ ଅଧିକ କର୍ମୀଙ୍କୁ ନେଇ ବିଶାଳ ସମାବେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲେ ଟାର୍ଗେଟ। ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ତୁରଙ୍ଗ ପଡ଼ିଆରେ ବିଶାଳ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେବା ଅବସରରେ ଧର୍ମେନ୍ଦ୍ରଙ୍କୁ ସିଧା ନିଶାନା କରିଥିଲେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ପଦରେ ରହି ଓଡ଼ିଶା ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ପ୍ରଣବ। ଜାତୀୟ ରାଜପଥ ଦୁରାବସ୍ଥା ନେଇ ଘେରିଥିବା ବେଳେ କେନ୍ଦ୍ର ସରକାର 10 ବର୍ଷରେ ଓଡ଼ିଶାର ବିକାଶ ଦିଗରେ କି କି ପଦକ୍ଷେପ ନେଇଛନ୍ତି ବୋଲି ପଚାରିଥିଲେ ବିଜେଡିର ସାଂଗଠନିକ ସମ୍ପାଦକ। ସେହିଭଳି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶ ଧାରା ଜାରି ରହିଛି ଏବଂ ଆଗାମୀ ଦିନରେ ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ରାଜ୍ୟର 1 ନମ୍ବର ସଂସଦୀୟ କ୍ଷେତ୍ରରେ ପରିଣତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ।
ଯେତେବେଳେ ନିର୍ବାଚନ ସମୟ ଆସେ, ବହୁତ କଥା, ବହୁତ ପ୍ରଲୋଭନ କଥା କହନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଆଉ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯିଏ ଏଠି ନେତୃତ୍ୱ ନିଅନ୍ତି, ସେମାନେ କେବଳ କାମରେ ବିଶ୍ୱାସ ନ କରିକି କୋଉଥିରେ ବିଶ୍ୱାସ କରନ୍ତି? କୋଉଥିରେ ମା ମାନେ? କଥାରେ ବିଶ୍ୱାସ।
ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଏମିତିରେ ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତୁରଙ୍ଗ ପଡ଼ିଆରେ ଆୟୋଜିତ ବିଜେଡିର ବିଶାଳ କର୍ମୀ ସମ୍ମିଳନୀରେ ପହଞ୍ଚିଥିଲେ ପ୍ରଣବ ପ୍ରକାଶ। ଏହି କର୍ମୀ ସମ୍ମିଳନୀରେ 5000ରୁ ଅଧିକ କର୍ମୀ ଏକାଠି ହୋଇଥିଲେ। ଏଥିସହ ଛେଣ୍ଡିପଦା ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା ଏବଂ ତାଳଚେର ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ଏବଂ ସେମାନଙ୍କ ସମର୍ଥକ ମଧ୍ୟ ଉପସ୍ଥିତ ଥିଲେ। ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଭବ୍ୟ ସ୍ୱାଗତ କରିଥିଲେ କର୍ମୀମାନେ। ଏହି ଅବସରରେ ଆୟୋଜିତ ମିଶ୍ରଣ ପର୍ବରେ ବହୁ ନେତା କର୍ମୀ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦାନ କରିଥିଲେ।
ବିଜୁ ଜନତା ଦଳ ସମ୍ବଲପୁର ସଂସଦୀୟ କ୍ଷେତ୍ର ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ବାଜିମାତ କରିବ, ଏଥିରେ କୌଣସି ଦ୍ୱିଧା ମତ ନାହିଁ। ଆଜି ଜନ ସମୁଦ୍ରରୁ ଆପଣମାନେ ସ୍ପଷ୍ଟ ଅନୁମାନ କରୁଥିବେ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଥିବା ଏବଂ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ପୁନର୍ବାର ଯେଉଁ ନିର୍ବାଚନ ଆସିଛି, ଏ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ନିବେଦନ କରିବା ପାଇଁ ଏବଂ ଭୋଟ ଭିକ୍ଷା କରିବା ପାଇଁ ଆମର ପ୍ରଣବ ପ୍ରକାଶ ଦାସ ଏବଂ ସୁଶାନ୍ତ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି।
ଛେଣ୍ଡିପଦା ପରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ତୁଳିଆରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଅନୁଗୁଳରୁ ପାର୍ଥସାରଥୀ ଦାସ ଓ ଆଠମଲ୍ଲିକରୁ ମେହମୁଦ ଖାନ, ନ୍ୟୁଜ୍ 7।